ଥୁଆମୂଳ ରାମପୁର ଠାରେ ଆଜି ଆଦିବାସୀ ଦଳିତ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥୁଆମୂଳ ରାମପୁର ବ୍ଲକର ବରିଷ୍ଠ ଶିକ୍ଷାବିତ୍ ପରମାନନ୍ଦ ନାୟକଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କାର୍ଯ୍ୟକାରିଣୀ ଉପସଭାପତି ପରମାନନ୍ଦ ମାଝୀଙ୍କ ଉପସ୍ଥିତିରେ ଥୁଆମୂଳ ରାମପୁରର ବ୍ଲକ ସ୍ତରୀୟ ସଂଗଠନର କର୍ମକର୍ତ୍ତା ଚୟନ କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ନେତା ବାଜରା ଭୋଇଙ୍କୁ ସର୍ବସମ୍ମତି କ୍ରମେ ବ୍ଲକ ସ୍ତରୀୟ ଏହି ସଂଗଠନର ସଭାପତି ରୂପେ ଚୟନ କରାଯାଇଥିଲା। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ସଂଗଠିତ ହୋଇ ମହାସଂଘର ନୀତି ଆଦର୍ଶ ସହିତ ଆଦିବାସୀ ତଥା ଦଳିତମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ପାଇଁ ସଂଗ୍ରାମ କରିବା ନେଇ ଅନୁଷ୍ଠିତ ଏହି ବୈଠକରେ ସଂକଳ୍ପ ନିଆଯାଇଥିଲା। ଜିଲ୍ଲା ନେତୃମଣ୍ଡଳୀଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଧର୍ମେନ୍ଦ୍ର ନାଏକ, ଜିଲ୍ଲା ସଚିବ ସିନ୍ଦୂର ସାଗର ପ୍ରମୁଖଙ୍କ ଉପସ୍ଥିତିରେ ଥୁଆମୂଳ ରାମପୁର ବ୍ଲକର ଆଦିବାସୀ ଦଳିତ ବର୍ଗର କର୍ମକର୍ତ୍ତାମାନେ ଆୟୋଜିତ ଏହି ବୈଠକରେ ଯୋଗ ଦେଇଥିଲେ। ପରିଶେଷରେ ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।